କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କୀ ନିର୍ବାଚନ ମଣ୍ଡଳୀ 1990 ମସିହାଠାରୁ ଏହା ଅଣ କଂଗ୍ରେସ ରାଜନୀତିର ଗଡ଼ ପାଲଟିଛି। 1990ରେ ଏହି ଆସନରୁ ଘନଶ୍ୟାମ ସାହୁ ଜନତା ଦଳରୁ ପ୍ରାର୍ଥୀ ହୋଇ 46,787 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 1990 ମସିହାଠାରୁ କଂଗ୍ରେସ ପରାଜୟ ବରଣ କରୁଥିଲେ ହେଁ 2004 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ 58,106 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। 1995 ନିର୍ବାଚନରେ ଜନତା ଦଳ ଟିକଟରୁ ଲଢ଼ି ପ୍ରଭାତ ତ୍ରିପାଠୀ 57,051 ଖଣ୍ଡ ଭୋଟ ପାଇ ପ୍ରଥମ ଥର ବାଙ୍କୀ ବିଧାନସଭାରୁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। ସରକାରଙ୍କ ଜନହିତକର ଯୋଜନା ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇଥିବାରୁ ସେ 2000, 2009, 2014 ନିର୍ବାଚନରେ ପୁନର୍ବାର ବିଧାୟକ ହୋଇଥିଲେ। 2014 ନିର୍ବାଚନ ପରେ ସେ ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଥିବାରୁ ବିଜେଡି ତାଙ୍କୁ ଟିକଟ ଦେଇନଥିଲା। 2019 ନିର୍ବାଚନରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିଜେଡି ଟିକଟ ଦେଇଥିଲା। ସେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇ ବିଜୟ ମୁକୁଟ ପିନ୍ଧିଥିଲେ। ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଗଠନ ହେବାଠାରୁ କଂଗ୍ରେସ ସହ ଲଢ଼େଇ ହୁଏ। କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ବିଜେଡି ସହ ଲଢ଼ୁଥିଲେ ହେଁ ପରାଜୟର ସମ୍ମୁଖୀନ ହୁଅନ୍ତି। ଗତ ତିନୋଟି ନିର୍ବାଚନର ଫଳାଫଳକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବିଜେପି ଏଠି 3 ନମ୍ବରରେ ରହୁଛି। 2009ରେ ଶୁଭ୍ରାଂଶୁ ପାଢ଼ୀ 58,561 ଖଣ୍ଡ ଭୋଟ ପାଉଥିଲା ବେଳେ 2014ରେ ଅଜୟ ସାହୁ ବିଜେପି ପ୍ରାର୍ଥୀ ହୋଇ ଆଖିଦୃଶିଆ ଭୋଟ ପାଇନଥିଲେ। କିନ୍ତୁ 2019 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ହାୱାର ପ୍ରଭାବରେ ଶୁଭ୍ରାଂଶୁ ମୋହନ ପାଢ଼ୀ 32,541 ଖଣ୍ଡ ଭୋଟ ପାଇ କର୍ମୀ ମହଲରେ ଉତ୍ସାହ ସୃଷ୍ଟି କରିଥିଲେ। 2024 ନିମନ୍ତେ ବିଜେପି ତୁଷାରକୁ ଗୁରୁତ୍ୱ ଦେଇଥିବାରୁ ଶୁଭ୍ରାଂଶୁ ଗୋଷ୍ଠୀ ଏହାକୁ ତୀବ୍ର ବିରୋଧ କରୁଛି। ବିଜେପିର ଗୋଷ୍ଠୀ କନ୍ଦଳ ଓ କଂଗ୍ରେସର ନିଷ୍କ୍ରିୟତାର ଫାଇଦା ନେବାକୁ ବିଜେଡି ଚାତକ ପରି ଚାହିଁ ବସିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।